ଏ ଇଆଡ଼କେ ଦେଖେଇଦି, ତୋର ୱାଚ୍ ଦେଖେଇଦି। ଏନ୍ତା କରିଦେ, ଏନ୍ତା ଏନ୍ତା କରିଦେବୁ। Wow! Hi everyone, good evening. Hi everyone, good evening. ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲ ଅଛୁ। ଆଉ ଆମେ ଯାଉଛୁ ଏଇଟା ଗୋଟେ ବର୍ଥଡେ ପାର୍ଟିକେ। ଆଉ ଏଇଟା ରେଡ଼ି ହେଇଗଲୁନ ଆଉ ୟୁବିକେ ବି ରେଡ଼ି କରିଦେଲିନ। ଆଉ ଆମର ମତଲବ ଆମର ବ୍ଲଗ୍ରେ ହଉଛେ ଗୋଟେ ବର୍ଥଡେ ପାର୍ଟି ଲାଷ୍ଟ କ୍ୱାର୍ଟର। ତ ବର୍ଥଡେ ପାର୍ଟି କେନ୍ତା ହଉଛେ, କାଣା ଆମେ କେନ୍ତା ସେଲିବ୍ରେଟ୍ କଲୁ ଯେ ମୁଇଁ ଆପଣମାନଙ୍କୁ ସବୁ ଭିଡ଼ିଓ ଦେମି, ଆପଣମାନେ କନେକ୍ଟିଂ ଥାଉନ୍। ତ ଏଇଟା ନାଇଟ୍ରେ ଥିଲା ପାର୍ଟି। ନାଇଟ୍ରେ ଆମେ ଟାଇମ୍ ଥିଲା 7:30କେ, ହେଲେ ଆମେ ଏଇଟା 8 ବଜେ ପହଞ୍ଚି ଯାଇଥିଲୁ, ଲେଟ୍ ହେଇଗଲା କାଣା କି ମୁଇଁ ଟିକେ ବାହାରକେ ମାର୍କେଟ ବି ଯାଇଥିଲି। ତ ମାର୍କେଟ ଯାଇଥିଲି କାଣା କି ଆମର ଇ ଭିତରେ ଯେତେ ଷ୍ଟୋର୍ ମାନେ ଥିଲା ସବୁ ବନ୍ଦ ହେଇଛି ଇହାଦେ, ଫ୍ୟାନ୍ସି ଷ୍ଟୋର୍। ତ ବାହାରକେ ଯିବାର ପଡ଼ଲା ଗିଫ୍ଟ ଆନବାର୍ ଲାଗି। ତ ଏଇଟା ଦେଖୁନ୍, ସବୁ ଦିଦିମାନେ ୟୁଟ୍ୟୁବରେ ବାହାରମୁ ବୋଲି ଉସତ ହେଇଯାଉଛନ୍, ହାଏ ହାଏ କରୁଛନ୍ ସମସ୍ତେ। ତ ଏଇଟା ଯାର୍ ପାର୍ଟି ହେଇଥିଲା, ତାର ଯାର୍ ପାର୍ଟି ଥିଲା ବର୍ଥଡେ ପାର୍ଟି, ସେ ଦିଦିଙ୍କର ଶାଶୁ ଆସିଛନ୍ ଏଇଟା ଘରକେ। ଆଉ ଏଇଟା ଦେଖୁନ୍, ଛୁଆମାନେ କେନ୍ତା ଡାନ୍ସ କରୁଛନ୍ ଇଆଡ଼େ। ତ ସବୁ ଅଲମୋଷ୍ଟ ସମସ୍ତେ ପଲେଇ ଆସିଲେନ ଆଉ ହେନ୍ତା କିଛି ଅଛନ୍ ଆସବାର୍ ଲାଗି, ତ ସେମାନଙ୍କୁ ଆମେ ୱେଟ୍ କରିଛୁ କେକ୍ କଟିଂ କାଟବାର୍ ଲାଗି। ଆଉ ଆମର୍ ଲାଇନ୍ରେ ଇନୁ ବର୍ଥଡେ ପାର୍ଟି ହଉ କି ଯାହା ବି ହଉ, ଆମେ ବହୁତ ଏନ୍ଜୟ କରସୁଁ, ବହୁତ ବଢ଼ିଆ ଲାଗ୍ସି ସମସ୍ତେ। ଆଉ ସମସ୍ତେ ମିଶିକରି ରହେସୁଁ, ତ ହେଟା ସବୁଥିରୁ ଭଲ୍ ଲାଗ୍ସି କି ଯାହା ବି ହେଇଯାଉ, ତାର୍ ମାନେ ପାର୍ଟି ଫଙ୍କସନ୍, ତାମାନେ ନାସ୍ତା ଦିଆ ବଢ଼ା ବୁଢ଼ି ସବୁ ଟୋଟାଲ୍ ସମସ୍ତେ ମିଶିକି କରିଦେସୁଁ। ଯେତେ ବି ଗେଷ୍ଟ ଆସିଲେ କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ଖାଲି ଏତେ ପ୍ରୋବ୍ଲେମ୍ ହେସି ଯେ ଆମର ଇନୁ ଟିକେ ଛୋଟ ଛୋଟ କ୍ୱାର୍ଟର ହେ, ସେଟା ଟିକେ ପ୍ରୋବ୍ଲେମ୍ ହେସି। ହେଲେ ଇ ଦିଦି ଘରେ ବହୁତ ତାର୍ ମାନେ ଲୋକଙ୍କୁ ଡାକିଥିଲେ, ପାଖାପାଖି 80ଟା ଫ୍ୟାମିଲି ହେଇଯିବେ କେସେ। ତ ସେଥିର୍ଲାଗି ଟିକେ ଅସୁବିଧା ତ କିଛି ନାହିଁ ହେନ୍ତା।
ये दीदी का यूट्यूब चैनल सब लोग सब्सक्राइब करो, लाइक करो एंड शेयर करो।
Thank you. Happy birthday Golu. अरे गोलू शर्मा रहा है क्या? क्या हुआ, क्या हुआ गोलू? स्माइल कर दे, आज तेरा बर्थडे है। हाँ। ହଁ, ତ ମୁଇଁ କହୁଥିଲି କାଣା କି ଆମର ଛୋଟ ଛୋଟ କ୍ୱାର୍ଟର ଲାଗି ଟିକେ ପ୍ରୋବ୍ଲେମ୍ ହେସି। ହେଲେ ଏମାନେ ବହୁତ ଜଣକୁ ଡାକି ଦେଇଥିଲେ। ତ ସାମ୍ନାରେ ଗୋଟେ କ୍ୱାର୍ଟର ଥିଲା, ସେ ଦିଦି ଛୁଟି ଯାଇଛନ୍, ସେ ଦିଦି ଘରେ ଛୁଟି ଯାଇଛନ୍। ତ ତାଙ୍କର ଆମେ ତାର୍ ମାନେ ମାଗି ଦେଇଥିଲେ ଏଇ ଦିଦି, ଆଉ ତାଙ୍କର କ୍ୱାର୍ଟର ଖୋଲି ଦେଇଥିଲେ। ଆଉ ସବୁ ସଫାସଫି କରିକି ସେନୁ ତାର୍ ମାନେ ଜେଣ୍ଟସ୍ ମାନଙ୍କର ଆରେଞ୍ଜ କରାହେଇଥିଲା ଆଉ ଲେଡ଼ିଜ୍ ମାନଙ୍କରଟା ତାର୍ ମାନେ ଏଇ ଦିଦିଙ୍କର କ୍ୱାର୍ଟରରେ କରାହେଇଥିଲା। ତ ସେଥିର୍ଲାଗି ସବୁ ମେକଅପ୍ ହେଇଗଲା ଆରାମସେ, ସବୁ ବଢ଼ିଆ ହେଲା। ଆଉ ତାର୍ ମାନେ ପାଖେ ଆମର ଗେଷ୍ଟ ରୁମ୍ ମାନେ ବି ଅଛି। ତାର୍ ମାନେ ଆମର ଯେନ୍ କ୍ୱାର୍ଟର ଅଛି ତାର୍ ପାଖେ ଗୋଟେ ଗେଷ୍ଟ ରୁମ୍ ଅଛି, ଯୋଡ଼େ ଗେଷ୍ଟ ରୁମ୍ ଅଛି। ତ ଜହ ତାର୍ ମାନେ ଆମେ ହେଇଗଲେ ଗେଷ୍ଟ ମାନେ ସେ କ୍ୱାର୍ଟର ବି ଏନ୍ତା ସାଫ ସୁତର କରି କରି ବସେଇ ଦେସୁଁ। ଆଉ ହେନ୍ତା କିଛି ଅସୁବିଧା ତ ନାଇଁ ହୁଏ, ଭିତରେ ସବୁ ମିଲିଯାଏସି ଆରାମସେ। ତାପରେ ଇଆଡ଼େ ଦେଖୁନ୍, ହଉଛି କେକ୍ କଟିଂ। ଇହାଦେ ସମସ୍ତେ ଆସିଗଲେନ। ଆଉ ଏଇଟା ହଉଛନ୍ ଦିଦିଙ୍କର ଯୋଡ଼େ ପୁଅ, ତାଙ୍କର ବଡ଼ ପୁଅ, ଏଇଟା ସାନ ପୁଅ ଗୋଲୁ ଆଉ ଗୋଲ୍ଡି। ତ ଗୋଲୁର ବର୍ଥଡେ ଥିଲା। ତ ବହୁତ ବଢ଼ିଆ ସେ ହେଲା ସବୁ, ବହୁତ ଏନ୍ଜୟ କଲୁ ଆମେ, ବହୁତ ସାରା ଡାନ୍ସ କଲୁ। ଡାନ୍ସର କିଛି ମୁଇଁ ଫଟୋ ଅପଲୋଡ଼ ନାଇଁ କରି, କାଣା କି ଡାନ୍ସର ତାର୍ ମାନେ ଛାଡ଼ିଲେ କିଛି କିଛି ଲୋକକୁ ପସନ୍ଦ ନାଇଁ ଆସେ, ତ ସେଥିର୍ଲାଗି ମୁଇଁ ଡାନ୍ସର ଭିଡ଼ିଓ ନାଇଁ ଦେଇ। ହେଲେ ଆମେ ବହୁତ ଡାନ୍ସ କରିଛୁଁ ସମସ୍ତେ ମିଶିକରି। ଆଉ ଆମର୍ ଲାଇନ୍ର ଏକା ସବୁ ଗେଷ୍ଟ ମାନେ ଯେତେବେଲେ ପଲେଇ ଗଲେ, ଆମେ ସଙ୍ଗ୍ ନେଇକି ବହୁତ ନାଚିଛୁଁ। ଆଉ ଏଇଟା ମାନେ ମେମୋରି ରହିଯାଏସି ସବୁବେଲେ, ସବୁ ବର୍ଷଟା ହେନ୍ତା ଅଛି। ଆଉ ଯେନ୍ ଯେନ୍ ଛୁଟି ମାନେ ଦିଦି ମାନେ ଛୁଟି ପଲେଇ ଯାଉଛନ୍, ତାର୍ ମାନେ ରିଟାୟାର୍ଡ଼ କରିକି, ତାର୍ ମାନେ ସେମାନେ ଇହାଦେ ସେ ଜିନିଷଟା ବହୁତ ମିସ୍ କରୁଛନ୍। ଯେତେବେଲେ ଆମେ ବି ପଲେଇ ଯିମୁ, ହେନ୍ତା ସବୁ ମିସ୍ କର୍ମୁ। ଆମକୁ ଏନ୍ତା ଗୋଟେ ଲାଗୁଛି ଯେ ଗୋଟେ ଏଇଟା ହଷ୍ଟେଲ ଲାଇଫ୍ ବାଗିର୍ ଲାଗୁଛି। ଆମେ ଯେତେବେଲେ ହଷ୍ଟେଲରେ ରହୁଥିଲୁ ଏନ୍ତା ହଉଥିଲା, ସେମ୍ ଇନୁ ବି ଏନ୍ତା ହଉଛେ। ଆମେ ଇହାଦେ ଯେତେ ମୁଇଁ ନୋଟିସ୍ କଲି ଯେ ଏନ୍ତା ଆମେ ହଷ୍ଟେଲରେ ଘରକେ ଯାଉଁ, ସବୁ ଫଙ୍କସନ୍ ମାନେ ଆଟେଣ୍ଡ କରୁ, ତାର୍ ମାନେ ଇ ଲାଇଫ୍ଟା ବି ଏନ୍ତା ମତେ ପୁରା ସେମ୍ ଲାଗ୍ସି। ଦେଖୁନ୍, ଛୁଟି ଟାଇମ୍ରେ ଆମେ ଘରକେ ଯିମୁ, ଫିର୍ ଇନୁ ସବୁ ଏନ୍ଜୟ କର୍ମୁ, ପାର୍ଟି ଫଙ୍କସନ୍ ସବୁ ଟୋଟାଲ୍ ଛୁଆମାନଙ୍କର ଏତେ ହେଲାନ ଯେ ଆମେ ଗୋଟେ ଇହାଦେ ବିହା ବୁହି କରି ଆମର ଛୁଆ ହେଲୁନ, ହେତେବେଲେ ଗୋଟେ ବ୍ୟାଚଲର୍ ଥିଲୁ, ଏତେ ଡିଫରେନ୍ସ ହେ, ନାଇହେଲେ ପୁରା ସେମ୍ ହିଁ ହେ। ତ ବହୁତ ବଢ଼ିଆ ଲାଗ୍ସି ଯେତେବେଲେ ଆମେ ସତେ ରିଟାୟାର୍ଡ଼ କରିକି ପଲେଇ ଯିମୁ କି ନେକ୍ସଟ କେନ୍କେ ପୋଷ୍ଟିଂ ହେଇଯିବା। ତାର୍ ମାନେ ପୋଷ୍ଟିଂ ହେଇଗଲେ କାଣା କି ଆମେ ସବୁ ଫ୍ରେଣ୍ଡ ତ ମିଲିଯିମୁ, ହେଲେ ଇ ଦିଦି ଘରେ ଇ ଦିଦି ଯେନ୍ ଅଛନ୍, ଇ ଦିଦି ଆମକୁ ଆଉ ନାଇଁ ମିଲନ୍। କାଣା କି ଏମାନଙ୍କଟା ଭैୟାଟା ଗୋଟେ ତାର୍ ମାନେ ଅଲଗା ସିଙ୍ଗିଲ୍ ପୋଷ୍ଟ, ମାନେ ଆମର୍ ଥିରେ ଆଟାଚ୍ ନାଇଁନ, ଇ ଅଲଗା କେନ୍କେ ପଲେଇ ଯିବେ ତାକର୍ 3 ବର୍ଷ ହେଲେ।
ତ ବହୁତ ସୋର୍ ଲାଗ୍ବା ଯେତେବେଲେ ପଲେଇ ଯିବେ, ଗୁଟେ ଗୁଟେ କରି ହେନ୍ତା ସମସ୍ତେ ପଲେଇ ଯାଉଛନ୍। ତ ଭଲ୍ ନାଇଁ ଲାଗେ ସେ ଜିନିଷଟା ଆଗରଟା ଭାବଲେ। ଆମେ ହେନ୍ତା ଜାନୁଆରୀ ମାସେ ଆମର୍ ନ୍ୟୁ ଇୟର୍ ଏନ୍ତା ସେଲିବ୍ରେଟ୍ କରସୁଁ, ହେନ୍ତା ବହୁତ ବଢ଼ିଆ ଧୁମଧାମ ସେ ବାହାରେ ଯେତେ ହେଇପାରିଲା। ବହୁତ ବଢ଼ିଆ ଲାଗ୍ସି ଏନ୍ତା। ତ ଦେଖୁନ୍ ଏଟା ବର୍ଥଡେ ସେଲିବ୍ରେଟ୍ କେନ୍ତା ହଉଛେ ଯେ। ତ ଯେନ୍ ଦିଦି କଥା ମୁଇଁ କହୁଥିଲି, ଏଇଟା ସେ ଦିଦି ଆନ୍ ତାକର୍ ଫ୍ୟାମିଲି, ଏଇଟା ପୁରା ତାକର୍ ଶାଶୁ ଆଇଛନ୍, ଏଇଟା ଭୈୟା, ତାକର୍ ଯୋଡ଼େ ପୁଅ। ଆଉ ଯେ ମୁଇଁ ଆସିଥିଲି ଗଲା ବର୍ଷ ନାଇଁ, ମୋର୍ ଇନକେ ଆସବାର୍ ତ 2 ବର୍ଷ ହେଇଗଲାନ। ତ ଆମେ ଯେତେବେଲେ ଆସିଥିଲୁ, ସାଙ୍ଗେ ଏକା ଆସିଥିଲୁ, 2-3 ଦିନ ଗ୍ୟାପ୍ ଏନ୍ତା ଥିଲା, ମିଶିକି ଆସିଥିଲୁ। ସେମ୍ ମନ୍ଥରେ ଏନ୍ତା ଅଗଷ୍ଟ ମାସେ ଆସିଥିଲୁ। ଇ ଦିଦି 2 ଦିନର ଆଗରୁ ଆସିଥିଲେ, ତାପରେ ଆମେ ଆସିଲୁ। ଆଉ ଆମର୍ ଇ ବ୍ଲକଟା ପୁରା ଖାଲି ଥିଲା। ପହେଲା ଗୁଟେ ଦିଦି ଆସିଥିଲେ, ସେ ଦିଦି ତ ଏବେ ରିଟାୟାର୍ଡ ହେଇକି ପଲେଇ ଗଲେନ, ସେ ଭୈୟାର ରିଟାୟାର୍ଡ ହେଇଗଲାନ, ତ ପେନସନ୍ ପଲେଇ ଗଲେନ ସେ ଭୈୟା। ତ ପୁରା ଖାଲି ଥିଲା। ସେ ଦିଦି ଆସିଥିଲେ, ତାପରେ ଇ ଦିଦି ଆସିଥିଲେ, ତାପରେ ମୁଇଁ ଆସିଥିଲି, ଏନ୍ତା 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 କରିକିରି ସବୁ ବ୍ଲକ୍ ତାର୍ ମାନେ ଫୁଲ୍ ହେଇଗଲାନ ଇହାଦେ। ଆଉ ପୁରା ଗୋଟେ ଫ୍ୟାମିଲି ହିସାବେ ଆମେ ରହେସୁଁ ଇନୁ, ପୁରା ବହୁତ ବଢ଼ିଆ ଲାଗ୍ସି, ପୁରା ଫ୍ୟାମିଲି ଏକା ଭାବିଦେବେ ନ। ଆଉ ଯେତେବେଲେ ଛୁଟି ପଲେଇ ଯାଏସନ୍, ଯେ ଜଣେ ବି ଛୁଟି ପଲେଇ ଗଲେ, ତାପରେ ଆମେ ମିଶିକିରି ସମସ୍ତେ ବସୁଁ, ଖାନା ପିନା ରାନ୍ଧି ବାଢ଼ି କରି ବାହାରେ। ତ ଯେ ଜଣେ ବି ଛୁଟି ଯଦି ଯେତେବେଲେ ପଲେଇ ଯିବା, ଆଉ ଭଲ୍ ନାଇଁ ଲାଗେନ, ତାଙ୍କର କମି ଲାଗିଯାଏସି, ଭଲ୍ ନାଇଁ ଲାଗେ ଟୋଟାଲି। ଆଉ ଏବେ ତାର୍ ମାନେ ଯେନ୍ ଯେନ୍ ମାନେ ପଲେଇ ଯାଉଛନ୍ ପେନସନ୍ରେ, ତାପରେ ନୂଆ ନୂଆ ଫ୍ୟାମିଲି ମାନେ ଆସୁଛନ୍, ତ ସେମାନଙ୍କୁ ଫିର୍ ମିଶବାର୍ ଲାଗି ଦିନା ଦୁ ଲାଗ୍ବା ନା। ତ ପୁରୁଣା ତାର୍ ମାନେ ଫ୍ରେଣ୍ଡ ମାନେ ଯେତେ ଇଟା ଏ, ଯେ ନୂଆ ନୂଆ ଆସିଲେ ସେମାନଙ୍କୁ ବି ଆଡ଼ଜଷ୍ଟ କରବାର୍କେ ପଡ଼ବା ମିଶବାର୍ ଲାଗି। ହେଲେ ଆଘ ବେଶୀ ବଢ଼ିଆ ଲାଗୁଥିଲା, ଏବେ ତ ପଲେଇ ଗଲେନ ସମସ୍ତେ। ଆଉ ଗୁଟେ ଯୁଡ଼େ ଦିଦି ଛୁଟି ଯାଇଛନ୍, ତାଙ୍କର ଡେଲିଭରି ଟାଇମ୍ ଆସ୍ଲାନ, ଏବେ ବେବି ମାନେ ନେଇ ନେଇ ଆସ୍ବେ, ଛୋଟ ଛୋଟ ଛୁଆମାନେ ଧରି ଧରି ଆସ୍ବେ, ଆସିଯିବେ ଇ ଭିତରେ। ଆଉ ଏଇଟା ଗୁଟେ ସୁଟ୍ ପିନ୍ଧିଛନ୍ ଦେଖୁନ୍, ଏଇ ଦିଦି ବି ପ୍ରେଗନେଣ୍ଟ ଅଛନ୍, ଏଇ ଦିଦିଙ୍କର ବି ଡେଲିଭରି ଅଛେ ନଭେମ୍ବରରେ, ତାଙ୍କର ବି ବେବି ଆସିଯିବା। ଇ ଲାଇନ୍ରେ ୟୁଭି ସବୁଥିରୁ ଛୋଟ ଥିଲା, ଇହାଦେ ସବୁ ଛୋଟ ଛୋଟ ଛୁଆମାନେ ଆସିଯାଉଛନ୍ ଏମାନେ ମାନେ। ସେତେବେଲେ ତ ସିଙ୍ଗଲ ଥିଲେ, ନ୍ୟୁ ନ୍ୟୁ ମ୍ୟାରେଜ୍ ହେଇକି ଆସିଲେ। ଏଇଟା 2 ବର୍ଷ ହେଲାନ, ସମସ୍ତଙ୍କର ବେବି ମାନେ ବି ହେଇଗଲାନ। ତ ଦେଖୁନ୍, ଇନୁ ସେଲିବ୍ରେଟ୍ କେକ୍ କଟିଂ ସରିଗଲାନ, ଆଉ ଇଆଡ଼େ ଆମେ ସବୁ ଟିଫିନ୍ ରେଡ଼ି କରୁଛୁଁ। ଆଉ ଇଆଡ଼େ ଆମେ ସମସ୍ତେ ବାଢ଼ି ଦଉଛୁଁ, ଆଉ ସେ ଦିଦି ହ୍ୟାଣ୍ଡେଲ୍ କରୁଛନ୍, କିଏ କିଏ ଆସିଲେ, କିଏ କିଏ ଖାନା ପିନା କଲେ, ସବୁ ଟୋଟାଲ୍ ସିଆଡ଼େ ଦେଖା ରେଖା କରୁଛନ୍। ଆଉ ସମସ୍ତଙ୍କର ବର୍ଥଡେ ଆନିଭର୍ସରୀରେ ପୁରା ସେମ୍ ଏନ୍ତା ଏକା ଆମେ କରସୁଁ। ଆଉ ପୁରା ଆମେ ନାସ୍ତା ପତର ସବୁ ରେଡ଼ି କରିଦେସୁଁ। ଆଉ ସେ ତାର୍ ମାନେ ଯାର୍ ହେଇଥିବା ଫଙ୍କସନ୍ ଯାର୍ ଥିବା କି ବର୍ଥଡେ ଯାର୍ ଥିବା, ସେ ସିଆଡ଼େ ସବୁ ସମ୍ଭଲଉଥିସନ୍, କାହାକେ ଟିଫିନ୍ ପଡ଼ଲା, କାଣା ନାଇଁ ପଡ଼ଲା, ସବୁ ଟୋଟାଲ୍ ଦେଖୁଥିସନ୍। ଆଉ ଆମେ ପୁରା ଏନ୍ତା ସବୁ ବାଢ଼ି ଦେସୁଁ। ତ ଦେଖୁନ୍ କେନ୍ତା କରୁଛୁଁ ଯେ ଆମେ ମାନେ।
ये वाला लो ना पहले।
आंटी, पेस्ट्री रखो ना।
ये किसकी है ये? प्लेट है, बड़ी सारी, वो निकालो।
मैं दे के आता हूँ। तू ऐसा बाहर चले जा, चल
उधर बैठ।
हाँ, स्टॉप कर दे।
बाहर बैठ जा, कुछ है।
ये।
मुझे दीदी, जूस भी दे दो हमें।
जूस। मेरे प्लेट में पेस्ट्री मत रखो, सिर्फ समोसा दो। समोसा और चटनी हरी वाली।
लवर है।
गुलाब जामुन खाओ सुलोचना दीदी, गुलाब जामुन खाओ।
ये वीडियो बनाते बनाते रह गई।
अलग से। प्लेट खत्म हो गया पूरा। फिनिश। सिक्का दीदी, प्लेट है, प्लेट दे दो मेरे लिए।
बनी हुई।
ମୁଇଁ ଖୁଏଇଦେମି ଗଲା, ଖୁଏଇଦେମି।
यार, इसको हटाओ ना, मैं
ଜୁସ୍ ପିଏଇଦେମି।
इसका पापा तो चला गया।
ତ ଏଇଟା ଥିଲା ଆଜିର ବର୍ଥଡେ ସେଲିବ୍ରେସନ୍। ତ ଏଇଟା ଥିଲା ଭିଡ଼ିଓ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Tata, bye bye, have a nice day, love you all.